ସୋ ଷ୍ଟୁଡେଣ୍ଟସ୍, କୋଶ୍ଚିନ୍ଟା ହେଉଛି, ପ୍ରଥମ ବିଶ୍ୱଯୁଦ୍ଧ ପୂର୍ବରୁ ୟୁରୋପରେ ଗଠିତ ହୋଇଥିବା ସାମରିକ ମେଣ୍ଟଗୁଡ଼ିକ କ'ଣ କ'ଣ? ସେଥିରେ କେଉଁମାନେ ସଭ୍ୟ ଥିଲେ? Name out the power bloc of Europe before First War. Who were the members? ଉତ୍ତରଟା ହେବ, 1907ରେ ଗ୍ରେଟ୍ ବ୍ରିଟେନ, ଫ୍ରାନ୍ସ ଓ ରୁଷିଆ ମଧ୍ୟରେ ଏକ ସାମରିକ ଚୁକ୍ତି ହୋଇଥିଲା, ଯାହା ତ୍ରିପାକ୍ଷିକ ଚୁକ୍ତି କୁହାଯାଏ। ପ୍ରଥମ ବିଶ୍ୱଯୁଦ୍ଧ ପୂର୍ବରୁ ୟୁରୋପରେ ଦୁଇଟି ସାମରିକ ମେଣ୍ଟ ଗଠିତ ହୋଇଥିଲା, ଯଥା ତ୍ରିଶକ୍ତି ମେଣ୍ଟ ଓ ତ୍ରିଶକ୍ତି ମୈତ୍ରୀ। ତ୍ରିଶକ୍ତି ମେଣ୍ଟ 1882 ଖ୍ରୀଷ୍ଟରେ ଗଠିତ ହୋଇଥିଲା। ଏହାର ସଭ୍ୟମାନେ ଥିଲେ ଜର୍ମାନ, ଅଷ୍ଟ୍ରିଆ, ହଙ୍ଗେରୀ ଓ ଇଟାଲୀ। ତ୍ରିଶକ୍ତି ମୈତ୍ରୀ 1907ରେ ଗଠିତ ହୋଇଥିଲା। ଏହାର ସଭ୍ୟମାନେ ଥିଲେ ଫ୍ରାନ୍ସ, ଇଂଲଣ୍ଡ ଓ ରୁଷିଆ। ସୋ ଏଇଆ ଥିଲା ଆଜିର କୋଶ୍ଚିନ୍ଟି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିଦେବେ ଏବଂ ଆମ ଏଇ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛ, ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ କରି ନେବେ।